ଯାତ୍ରା ମା ମଣିନାଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଥିଲା ଭେଟେଶ୍ୱର ଗ୍ରାମ, ବାଲୁଗାଁର ଭେଟେଶ୍ୱର ଗ୍ରାମରେ ହେଉଥିଲା ପୋଗ୍ରାମ। ଆଉ ଆମର ପୋଗ୍ରାମ ସରିଲା, ବର୍ତ୍ତମାନ ଆମର ସବୁ ପିଲା ଯିବାକୁ ବାହାରିଲେଣି। ଆଉ ଏଇ ଭାଇ ଆମର ତବଲା ଭାଇ, ଆଉ ଆମର ଜଣେ ବସିଛନ୍ତି ଦର୍ଶକ, ତାଙ୍କୁ ଚାଲ ପଚାରିବା ଆଜି ନାଟକ କେମିତି କ'ଣ ହେଲା।
କୁହନ୍ତୁ ଆଜ୍ଞା।
କିଏ ଆକ୍ଟର କିଏ କାହାକୁ କମ ନାହିଁ ତ, ସମସ୍ତଙ୍କର ମୁଖସ୍ଥ ଅଛି।
ଆଉ ନାଟକ ଲୋକମାନେ କ'ଣ କହୁଥିଲେ?
ଲୋକମାନେ ଭଲ କହୁଥିଲେ, ଖାଲି ସାଉଣ୍ଡ ସିଷ୍ଟମ ଟିକେ।
ହଉ, ଠିକ୍ ଅଛି, ଆମେ ନେକ୍ସଟ ଥରକୁ ଆମେ ସାଉଣ୍ଡକୁ ଭଲ କରିବା ପାଇଁ ଚେଷ୍ଟା କରିବା। ଆଉ ତାପରେ ଯିବା। ଦେଖନ୍ତୁ ତ ଆମର ଯିଏକି ରାବଣ, ଦେଖନ୍ତୁ ଏଠି ବର୍ତ୍ତମାନ ଏଠି ଦେଖନ୍ତୁ ଆମର ଯିଏକି ବଗ ଭାଇ ବସିକି କଥା ହେଉଛନ୍ତି ମୋବାଇଲରେ। ତାପରେ ନଣ୍ଡା ଭାଇ ବି ବସିଛନ୍ତି, ରାତି ଅନିଦ୍ରା ହେଇକି ମୋବାଇଲ ଟିକେ କେଞ୍ଚୁଛନ୍ତି। ତାପରେ ଆମର ଦେଖନ୍ତୁ ଏଠି ବାଟୁ ଭାଇ ପେଣ୍ଟର, ଯିଏକି ଅନନ୍ତ ଭାଇକି ସେ ବସିକି କଥା ହେଉଛନ୍ତି।
ଖରା ପଡ଼ିଛନ୍ତି, ମୁହଁ ଘୋରେଇ ଦେଲେ, ତେଣୁକରି କିଛି ଖରା ହେବେନି।
ଆମ ଚପଲ ଚୋରି ହେଇଛି।
ତାପରେ ଆମର ଏଠି
ଖରା ପଡ଼ିଛନ୍ତି, ମୁହଁ ଘୋରେଇ ଦେଇଛୁ, ତେଣୁକରି କିଛି ଖରା ହେବେନି।
ମ୍ୟୁଜିସିଆନ୍ ଯାତ୍ରା ମଣିନାଗର ଯିଏକି ଛବି ସାର୍ ବହୁତ ସୁନ୍ଦର ମ୍ୟୁଜିକ୍ ବଜାଉଛନ୍ତି, ଖାଲି ଗୋଟେ ଟେଣ୍ଟ ହେଲେ ହେବ। ସେଇଟା ଆମର ଉପରେ ଅଛନ୍ତି ପ୍ୟାଡ଼ ଭାଇ। ଇଏ ହେଲା ଆମର ହେଉଛନ୍ତି ଆମ ଯାତ୍ରା ମଣିନାଗର କମେଡ଼ିଆନ୍, ଅଲରାଉଣ୍ଡର ରୋଲର କହିଲେ ବି ଚଳେ, ବହୁତ ସୁନ୍ଦର ରୋଲ୍ କରୁଛନ୍ତି।
ହାଏ, ହ୍ୟାଲୋ, ନମସ୍କାର।
ଭାଇ, କ'ଣ କହିବେ, କିଛି କୁହନ୍ତୁ।
ଆଉ ମୁଁ ତ କିଛି କହିବାର ତୁଳନା ନାହିଁ। ଯାହା କହିବା, ଯାତ୍ରା ମଣିନାଗ ଟିକେ ଆଗକୁ ବଢ଼ୁ, ଆମର ଇଚ୍ଛା।
ବର୍ତ୍ତମାନ ଦେଖନ୍ତୁ ଭେଟେଶ୍ୱର ଗ୍ରାମରେ ଥିବା ଏକ ଦୋକାନ, ଯିଏକି ଭାଇ ଜଣେ ବହୁତ ବଢ଼ିଆ ଭାଇ, ଦୋକାନ ବଢ଼ିଆ ଦେଇଛନ୍ତି। ଆଜି ଆପଣଙ୍କ ଗାଁରେ ଯାତ୍ରା ମଣିନାଗ ଯାତ୍ରା ପାର୍ଟି ହେଉଥିଲା, ଆପଣଙ୍କୁ କେମିତି କ'ଣ ଲାଗିଲା? କେଉଁ ରୋଲାର ଭଲ ଲାଗିଲା? କେମିତି କ'ଣ ନାଚ ପରିବେଷଣ ହେଉଥିଲା?
ଆମକୁ ତ ସବୁ ପ୍ରକାର ଯେଉଁମାନେ ରୋଲ୍ କରିଥିଲେ ସମସ୍ତଙ୍କ ରୋଲ୍ ଭଲ ଲାଗିଲା। ଖାସ୍ କରି ଯେଉଁ ଯିଏ ହନୁମାନ ରୋଲ୍ କରିଥିଲେ କି ମହିରାବଣ ରୋଲ୍ କରିଥିଲେ, ଆଉ ମା ସୀତା ରୋଲ୍ କରିଥିଲେ, ଏଇମାନଙ୍କ ଆଗରେ ରୋଲ୍ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା। ଆଉ ଆମର ଲୋକମାନେ କେମିତି କ'ଣ ଗହଳି ଥିଲେ, ଆଉ ଲୋକମାନେ କ'ଣ କହୁଥିଲେ?
ଲୋକ ତ ସମସ୍ତଙ୍କର ମନରୁ ମାନେ ଯାହା ଆମେ ବେସ୍ କଲୁ, ଲୋକଙ୍କୁ ଭଲ ଲାଗିଛି ନାଟକ।
ହଉ, ଠିକ୍ ଅଛି ତ।
ଆଉ ଖାସ୍ କରି ଆମ ଗାଁ ମାନେ ବୟୋଜ୍ୟେଷ୍ଠ ଲୋକ, ମାନେ ବୁଦ୍ଧିଜୀବୀ ମାନେ ଦେଖୁଥିଲେ ନାଟକ, ସେମାନଙ୍କ ସମସ୍ତଙ୍କର ପସନ୍ଦ ହେଇଛି ନାଟକ।
ଧନ୍ୟବାଦ ଭାଇ। ହେଲେ ଯାତ୍ରା ମଣିନାଗର କମେଡ଼ି କିଙ୍ଗ ଯିଏକି ଅନନ୍ତ ଭାଇ।
ନମସ୍କାର, like, share, comment କରିବେ।
Thank you. ଯାତ୍ରା ମଣିନାଗର ଯିଏକି ବିଭୀଷଣ ରୋଲ୍ କରୁଛନ୍ତି ଆମର ଜିତୁ ଭାଇ। ଜିତୁ ଭାଇ, କ'ଣ କହିବେ, ଦୁଇ ପଦ କୁହନ୍ତୁ, କେମିତି କ'ଣ ଆଜି ନାଟକ ହେଉଥିଲା?
ଆମର ତ ପ୍ରଥମେ ଯାତ୍ରା ମା ମଣିନାଗ ରାମନାଟ୍ୟ ସଂସଦ ରଣପୁର। ଆମର ଆଜି ଥିଲା ପ୍ରୋଗ୍ରାମ ଥିଲା ବାଣପୁର ଭଟେଶ୍ୱର ଗ୍ରାମରେ। ପିଲାମାନେ ବହୁତ ଭଲ ମଧ୍ୟ କଲେ। ଆମର ଲୋକମାନେ ମଧ୍ୟ ବହୁତ ପ୍ରଶଂସା କଲେ ଆମ ଯାତ୍ରା ପାର୍ଟିକି। ସମସ୍ତେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର।
ଆଉ ଆପଣଙ୍କର କେତେ ଦିନ ହେଲା ପୋଗ୍ରାମ ଏମିତି ଚାଲିଛି?
ହଁ, ପ୍ରୋଗ୍ରାମ ତ ଅବିକା 5 ଦିନ ଅବିକା ଚାଲିଥିଲା।
କାଲି କେଉଁଠି ଅଛି?
ପୁଣି କାଲିଠୁ ଅଛି ଆମର କାଳିଜାଇ ଅଛି, ତ ପରଦିନ ଅଛି ଆମର ବ୍ରହ୍ମଗିରି ଅଛି। ଏମିତି ଆମର 7-8 ଦିନ ଆହୁରି ପ୍ରୋଗ୍ରାମ ଅଛି। ତ 15 ତାରିଖରୁ ପୁଣି ଲଗାତାର ଏମିତି ପ୍ରୋଗ୍ରାମ ବି ଚାଲିଛି। ତ ଆସନ୍ତି ରଙ୍କନାଥ ଦାସ, ସେ ବି ବହୁତ ପ୍ରୋଗ୍ରାମ କରିବେ ବୋଲି ଆମର ଆଶା ଅଛି, ବି ପ୍ରୋଗ୍ରାମ ଦେଉଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି ଆମକୁ ଏଇ ପାର୍ଟିରେ ରହିକି। ଆଉ ଆପଣମାନେ ସମସ୍ତେ ସେୟାର ଲାଇକ୍ କରନ୍ତୁ, ଆମେ ଯେମିତି ଆହୁରି ମଧ୍ୟ ଭଲ କରିପାରିବୁ।
ଧନ୍ୟବାଦ ଜିତୁ ଭାଇ। ବର୍ତ୍ତମାନ ଓଡ଼ିଶାର ଅଗଣିତ ଦର୍ଶକ ଦେଖନ୍ତୁ, ଆମର ବଗ ଭାଇ ଯିଏକି ରାମ ରୋଲ୍ କରୁଛନ୍ତି ଯାତ୍ରା ମଣିନାଗରେ।
ଅଗଣିତ ଦର୍ଶକବାସୀ, ମୋର ହାର୍ଦ୍ଦିକ ନମସ୍କାର।
ଭାଇ, କିଛି କୁହନ୍ତୁ।
ମୋ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମେ ଆସିଥିଲୁ ବାଣପୁର ସ୍ଥିତ ଭେଟେଶ୍ୱର ଗ୍ରାମକୁ, ଆମର ମହିରାବଣ ବଧ ନାଟକଟି ପରିବେଷଣ ହେଉଥିଲା। ଆଉ ବର୍ତ୍ତମାନ ଆମେ ଆସିଛୁ, ଆଉ କାଲିର ନାଟକ ଆମେ
ଓଡ଼ଗାଁ, ଓଡ଼ଗାଁ
ଓଡ଼ଗାଁରେ ପରିବେଷିତ ହେବ। ଆପଣ ଦର୍ଶକମାନଙ୍କୁ ଅନୁରୋଧ, ପାଖାପାଖି ଥିବା ଦର୍ଶକମାନେ ଦେଖିବା ପାଇଁ ଯିବେ, ବିନମ୍ର ଅନୁରୋଧ। ଆଉ ଆମ ସାଗର ଭାଇ ଚ୍ୟାନେଲକୁ, ଯାତ୍ରା ମଣିନାଗ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ।
ଯାତ୍ରା ମଣିନାଗ। ଧନ୍ୟବାଦ ବଗ ଭାଇ।